ନମସ୍କାର, ମୁଁ ପୂଜାର୍ଚ୍ଚନା ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ଆମ ବାରିପଦାର ଜୀବନରେଖା ହେଉଛି ବୁଢ଼ାବଳଙ୍ଗ ନଦୀର ଦୁଇଟି ଶାଖା ନଦୀ, ଜରାଳି ନଦୀ ଆଉ ସରାଳି ନଦୀ। ହେଲେ ଏଇ ଜରାଳି ନଦୀ ଆଉ ସରାଳି ନଦୀ ଆଜି ଆଉ ନଦୀ ହିସାବରେ ନାହିଁ, ତାହା ନାଳ ପାଲଟି ଗଲାଣି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସହରର ଜଳ ନିଷ୍କାସିତ ହୋଇପାରୁନି, ଧୀରେ ଧୀରେ ତାର ସତ୍ତା ହଜିବାକୁ ବସିଲାଣି।
ବାରିପଦା ସହରରେ ଯେଉଁ ଏଇ ଯେଉଁ ଜରାଳି ଆଉ ସରାଳି ଯେଉଁ ସେତୁ ଅଛି, ଏବେ ପୁରା ମାନେ ଲୁପ୍ତ ଅବସ୍ଥାରେ ହୋଇଗଲାଣି। କାରଣ ଅଳିଆ ଆବର୍ଜନା ପଡ଼ି ବହୁତ ନଷ୍ଟ ହେବାର ଗଲାଣି। ଜବରଦଖଲ କରି ଲୋକ ବରଂ ତାକୁ ବନ୍ଦ କରିଦେଇ ସାରିଲେଣି। ତେଣୁ ଆଗକୁ ଯେଉଁ ଆସୁଛି ବର୍ଷା ଋତୁ, ବର୍ଷାରେ ପାଣି ନିଷ୍କାସନ ଠିକ୍ ଭାବରେ ହେଇପାରିବ ନାହିଁ, କାରଣ ଏ ନାଳ ନର୍ଦ୍ଦମା ବୁଜିଗଲାଣି। ତେଣୁ ସଫାସୁତୁରା ପ୍ରଶାସନକୁ ଅନୁରୋଧ, କେମିତି ତାଙ୍କୁ ସଫାସୁତୁରା କରିକି ଠିକ୍ ଭାବରେ କଲେ ପାଣି ନିଷ୍କାସନ ସୁରୁଖୁରୁ ଭାବରେ ହେଇପାରିବ।
ବାରିପଦା ନାମକରଣ ଯେଉଁ କରାହେଇଥିଲା, ବାରିର ଅର୍ଥ ହେଉଛି ପାଣି। ତେଣୁ ଆମ ସହରକୁ ଚାରିଆଡ଼ୁ ଯେଉଁ ନଦୀ ଥିଲା, ତେଣୁ ପାଣିର ଯେଉଁ ସ୍ରୋତ ଚାଲିଥିଲା, ସେଥିପାଇଁ ଆମ ନାମ ଦିଆହେଇଥିଲା ପୂର୍ବରୁ ବାରିପଦା। ବର୍ତ୍ତମାନ କିନ୍ତୁ ସେଗୁଡ଼ାକ ନାଳପଦା ହେଇଗଲାଣି। ତାର କହିବାର ତାତ୍ପର୍ଯ୍ୟ ହେଉଛି, ନଦୀ ଗୁଡ଼ିକ ଯେଉଁ ଥିଲା ଜରାଳି ଏବଂ ସରାଳି, ତାକୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ନ ଦେବା ଫଳରେ ଏବଂ ଲୋକ ନାଳ ନ କରିବା ଫଳରେ ସେମାନେ କ'ଣ କରିଛନ୍ତି ନା, ତାର ଦୁଇ ସାଇଡ଼୍ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଫ୍ୟାକ୍ଟ୍ରି ରହୁଛି, ମାନେ ଡାକ୍ତରଖାନା ହେଉ କି ଦୋକାନ ବଜାର ହେଉ, ସମସ୍ତେ ସେଗୁଡ଼ିକର ତାଙ୍କର ବର୍ଜ୍ୟବସ୍ତୁ, ତାଙ୍କର ନାଳ ପାଣି, ପାଇଖାନା ଟାଙ୍କି ପାଣି ସବୁ ସେଗୁଡ଼ାରେ ଛାଡ଼ିଦେବା ପରେ ସେ ନଦୀଟା ବର୍ତ୍ତମାନ ଏକଦମ ଗୋଟେ ବଡ଼ ନାଳୁଆରେ ପରିଣତ ହୋଇଯାଇଛି, ଯେଉଁଟାକି ଦୂଷିତ ବାୟୁ ବାହାରୁଛି। ଏବଂ ଆପଣଙ୍କର କହିବା ପାଇଁ ଗଲେ ସେ ଯେଉଁ ସେପଟେ ଯେଉଁ ଯିବେ, ଯେଉଁ ଦୁର୍ଗନ୍ଧ ବାସ୍ନା, ଯାହାକି ମଣିଷ ସମାଜ ବଞ୍ଚିବା ମଧ୍ୟ କଷ୍ଟକର ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଯଦି ପ୍ରତ୍ୟେକ ଠିକ୍ ପ୍ଲାନିଂ ଅନୁସାରେ, ଟାଉନ୍ ପ୍ଲାନିଂ ଅନୁସାରେ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଏମାନେ ଯଦି ପ୍ରତ୍ୟେକ ଘର ଗୁଡ଼ିକର ନାଳୁଆ ତିଆରି କରିକି ତାକୁ ଡ୍ରେନେଜ୍ କରି ଅନ୍ୟ ଜାଗାରେ ପକାନ୍ତେ, ତାହେଲେ ସେଇଟା ଭଲ ହୁଅନ୍ତା। କିନ୍ତୁ ବାରମ୍ବାର ସେ ବିଷୟରେ ଜନସାଧାରଣ ଏ ଦାବିକୁ ଉତ୍ଥାପନ କରୁଛନ୍ତି ଯେ ନାଇଁ, ନଦୀଟି ରହିବା ଦ୍ୱାରା ଟାଉନରେ ଆମର ବର୍ତ୍ତମାନ ଆପଣ ଦେଖୁଥିବେ ଗ୍ରୀଷ୍ମ ପ୍ରବାହ ଚାଲିଛି। ଗ୍ରୀଷ୍ମ ଦୃଷ୍ଟିରୁ ମୟୂରଭଞ୍ଜ ବର୍ତ୍ତମାନ ନମ୍ବର 1ରେ ରହୁଛି। ତେଣୁ ଏସବୁ ଗଛ କଟାକୁ ଆରମ୍ଭ କରି ପୁଣି ତାପରେ ନଈ ଗୁଡ଼ିକର ତାକୁ ନାଳରେ ପରିଣତ କରିଦେବା ପରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜବରଦଖଲ ସହିତ ପ୍ରଶାସନିକ ଅବହେଳା ହେଉଛି ଏହି ନଦୀର ସଂକୁଚିତ ହେବାର ମୂଳ କାରଣ। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ, ଯାହାଫଳରେ ଏଠାରେ ଲୋକମାନେ ନଦୀ ଉଭୟ ପାର୍ଶ୍ୱରେ ମାଟି ପକାଇ ଘର ନିର୍ମାଣ କରି ଏବଂ ଶିଳ୍ପ କାରଖାନା ମାନ ନିର୍ମାଣ କରିଲେଣି, ଯାହାଫଳରେ ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
ଜରାଳି ସରାଳି ଆମ ବାରିପଦା ଟାଉନ ଭିତର ଦେଇ ଯାଇଛି ଏବଂ ବାରିପଦାର ଜରାଳି ସରାଳି ନଦୀ ଉପରେ ଆମର ବାରିପଦାବାସୀ ମଧ୍ୟ ନିର୍ଭର କରନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ବର୍ତ୍ତମାନ ନଦୀ କୂଳ ଗୁଡ଼ାକରେ ସବୁ ଘର ତିଆରି କରି ଜବରଦଖଲ ଏବଂ ମାଫିଆମାନେ ନଦୀ କୂଳକୁ ବି ଜମିକୁ ବି ବିକ୍ରି କରି ଅନ୍ୟମାନଙ୍କୁ ଜବରଦଖଲ କରିବାରେ ସାହାଯ୍ୟ କରୁଛନ୍ତି। ତେଣୁ ନଦୀର ଯେଉଁ ଓସାରିଆ ନଦୀ ଥିଲା, ସେଇଟା ଏଇନା ନାଳରେ ପରିଣତ ହେଇଗଲାଣି, ସେଟାକୁ ଡ୍ରେନ୍ ଭଳି ଜଣାପଡ଼ୁଛି। ଏବଂ ସେଗୁଡ଼ିକ କ'ଣ ହେଉଛି ନା, ତେଣୁ ଅଣଓସାରିଆ ହେବା ପରେ ଅଳ୍ପ ବର୍ଷାରେ ସେ ଚାରିଆଡ଼େ ସେ ବନ୍ୟାର ପରିସ୍ଥିତି ସୃଷ୍ଟି କରୁଛି ଏବଂ ରାସ୍ତାଘାଟ ମଧ୍ୟ ବୁଡ଼ି ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଏହା ପୂର୍ବରୁ ନଦୀବନ୍ଧ ଯୋଜନା ଟାଉନରେ କରିଥିଲେ, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇନାହିଁ। ତେଣୁ ମୋର ଏଇ ପରିପ୍ରେକ୍ଷୀରେ ମୋର ସରକାରଙ୍କ ପାଖରେ ଅନୁରୋଧ ଯେ ବାରିପଦାବାସୀର ଏହି ବନ୍ୟା ପରିବେଶକୁ ସୃଷ୍ଟି ନ ହେବା ପାଇଁ ନଦୀବନ୍ଧ ଯୋଜନାକୁ କମ୍ପ୍ଲିଟ୍ କରାଯାଉ ଏବଂ ନଦୀକୁ ଉସାରିଆ କରି ପୁଣି ଆଉ ଥରେ ନଦୀବନ୍ଧ ଯୋଜନା କିଭଳି ନଦୀ ଉସାର ହେବ ଏବଂ ଜବରଦଖଲ ଉଚ୍ଛେଦ ହେବ ଏବଂ ସମସ୍ତଙ୍କର ଯେଭଳି ଏଇ ଅଳ୍ପ ବର୍ଷାରେ ଯେଉଁ ବନ୍ୟା ହେଇଯାଉଛି ସେ ପରିସ୍ଥିତିରୁ ଉଦ୍ଧାର ପାଇବେ।
ଏହି ସମସ୍ୟାକୁ ଦୃଷ୍ଟିକୋଣରେ ରଖି ବର୍ଷା ଋତୁ ପୂର୍ବରୁ ଯଦି ତାର ପୁନରୁଦ୍ଧାର କରା ନଯାଏ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ ଯେ ବର୍ଷା ଦିନ ପୂର୍ବରୁ ଏହାର କାର୍ଯ୍ୟକାରୀ ଆରମ୍ଭ କରାଯାଉ। ବାରିପଦାରୁ ମୁଁ ରିପୋର୍ଟର ଦିଦି ପୂଜାର୍ଚ୍ଚନା, କଳିଙ୍ଗ ଟିଭି।